ମୁଁ କହିଦେବା ପାଇଁ ଚାହେଁ ଆପଣମାନଙ୍କ ଜରିଆରେ ଓଡ଼ିଶା ସରକାର, ଭାରତ ସରକାର, ୱେଷ୍ଟବେଙ୍ଗଲ ସରକାର, ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ହେଲା ଭାତ ଆଳୁ। ଆଳୁଟା ପୋଡ଼ିକିରି ଖାଇବ, ଭାତ ପଖାଳ ଖାଇଦିଅନ୍ତି। ଆଳୁଟା ଭାଜିକି ଖାଆନ୍ତି, ଆଳୁ ମାଂସ ତରକାରୀ ଖାଆନ୍ତି, ଆଳୁ ଘାଣ୍ଟରେ ପକାନ୍ତି, ଆଳୁ ଛିଞ୍ଚଡ଼ାରେ ପଡ଼େ। ଆଳୁ ହେଲା ଆମର ପ୍ରଥମ ଖାଦ୍ୟ, ଭାତ ଆଳୁ। ୱେଷ୍ଟବେଙ୍ଗଲ କାଲିଠୁ ମମତା ବାନାର୍ଜୀ ବନ୍ଦ କରିଦେଇଛି ଆଳୁ, କହୁଛି ଆମ ରାଜ୍ୟରେ ଆଳୁ ସର୍ଟ। ତେଣୁ ମକର ସଂକ୍ରାନ୍ତି ପରେ ଆଳୁ ବାହାରିଲେ ମୁଁ ଆଳୁ ୱେଷ୍ଟ ଓଡ଼ିଶା ଯିବା କଥା ଚିନ୍ତା କରିବି। ତେଣୁ ଏ ମୋହନ ମାଝୀ, ଏ ନରେନ୍ଦ୍ର ମୋଦି, ଡିଜି ସମ୍ମିଳନୀ କରିବ, କେମିତି ଓଡ଼ିଶାବାସୀ ଆଳୁ ପାଇବେ? କାଲିଠୁ ବନ୍ଦ ହୋଇଯାଇଛି ସବୁ ଟ୍ରକ୍ ଫ୍ରକ୍ ଗେଟ୍ରେ, ରିଲିଜ୍ ହେବ, ହସ୍ତକ୍ଷେପ କର, ମମତା ବାନାର୍ଜୀ ସହିତ କଥାବାର୍ତ୍ତା କର, ଆଳୁ ଯେମିତି ଓଡ଼ିଶାବାସୀ ପାଇବେ ବ୍ୟବସ୍ଥା କର। ନହେଲେ ବାଧ୍ୟ ହୋଇ ଆମେ 1 ତାରିଖଠୁ ଆନ୍ଦୋଳନ ଆରମ୍ଭ କରିବୁ। ଏଇ ଯେଉଁ ଡିଜି ସମ୍ମିଳନୀ ଅଛି, ସେଥିପାଇଁ ଆଜି କିଛି କରୁନୁ, ଆମେ 29, 30, 1 ଛାଡ଼ି ଦେଇଛୁ। ଖୁସିରେ ଡିଜି ମାନେ ଆସନ୍ତୁ, ଓଡ଼ିଶାର ସମ୍ମାନ ସହ ଭଦ୍ରାମୀରେ ଆମେ welcome କରୁଛୁ, ଯାଆନ୍ତୁ। ପ୍ରଧାନମନ୍ତ୍ରୀକି ବି welcome କରୁଛୁ, ଆସ ଡିଜି ସମ୍ମିଳନୀ କରି ଯାଅ। ହୋମ୍ ମିନିଷ୍ଟର ଶାହାକୁ କରୁଛୁ, ଯା। କିନ୍ତୁ 1 ତାରିଖ ଭିତରେ ଆଳୁ ଯଦି ନ ଆସେ ୱେଷ୍ଟବେଙ୍ଗଲରୁ, 2 ତାରିଖଠୁ କେଉଁ ପ୍ରଧାନମନ୍ତ୍ରୀ, କେଉଁ ହୋମ୍ ମିନିଷ୍ଟର, କେଉଁ ଚିଫ୍ ମିନିଷ୍ଟର ମୋହନ ମାଝୀ, କାହାରିକୁ ଆମେ ରାସ୍ତାଘାଟରେ ଛାଡ଼ିବୁନି, ବିକ୍ଷୋଭ କରିବୁ ଆଳୁ ନ ଆସିଲା ପର୍ଯ୍ୟନ୍ତ।